ଆଜି ରାଜ୍ୟ କ୍ୟାବିନେଟ୍ର ନିଆଯାଇଥିବା ନିଷ୍ପତ୍ତି। ସୁବର୍ଣ୍ଣରେଖା ନଦୀରେ ହଳଦୀପଦାରେ ହେବ ହାଇଲେଭେଲ ତିଆରି ହେବ ବ୍ରିଜ। ବାଲିଆପାଳ ଓ ଭୋଗରାଇ ବ୍ଲକକୁ ସଂଯୋଗ କରିବ ସେତୁ। ୯୯୩.୧୨ ମିଟର ଲମ୍ବା ପୋଲ ନିର୍ମାଣ ପାଇଁ ଖର୍ଚ୍ଚ ହେବ ୧୩୮ କୋଟି ୭୪ ଲକ୍ଷ ଟଙ୍କା ଓ ଏହା ୩୦ ମାସରେ ସରିବ କାମ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ରାଜ୍ୟ କ୍ୟାବିନେଟ୍ ବୈଠକ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ବସିଥିଲା। ଆଜି ଗୋଟିଏ ବାଲେଶ୍ୱର ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ଗୋଟିଏ ବଡ଼ ଆମର ଖୁସିର ଦିନ। ଆଜି ୱେଷ୍ଟବେଙ୍ଗଲ ସହିତ ଆମର ଓଡ଼ିଶାକୁ କନେକ୍ଟ କରିବା ପାଇଁ ଏଠି ହଳଦିଆପଦାଠାରେ ଆଜି ପ୍ରାୟ ୧୩୮ କୋଟି ଟଙ୍କାର ଗୋଟିଏ ବ୍ରିଜ୍ ସୁବର୍ଣ୍ଣରେଖା ନଦୀ ଉପରେ ପାଇଁ ଆଜି ଟେଣ୍ଡର ପାସ୍ ହେଇଗଲା, ଯାହାଫଳରେ କି ୱେଷ୍ଟବେଙ୍ଗଲ ସହିତ ଆପଣ ବାଲିଆପାଳ, କୁନ୍ତଳ, ଏସବୁ ଚନ୍ଦନେଶ୍ୱର ଏସବୁ କନେକ୍ଟ ହେଇଯିବ ଏବଂ ଏହାଦ୍ୱାରା ଆମର ପ୍ରାୟ ୱେଷ୍ଟବେଙ୍ଗଲ ଯେଉଁ ଯିବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ଏବଂ ଟୁରିଷ୍ଟ ଯିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେ ସଲ୍ଭ ହେଇଯିବ। ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ପାଇଁ ତାକୁ ଅଛି, ଆମେ ନିର୍ଦ୍ଦିଷ୍ଟ ସମୟ ଭିତରେ 3 ବର୍ଷ ଭିତରେ ତାକୁ ସାରିବା କଥା, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏଇ କାମ ସରିବ। ମୁଁ ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଯେଉଁଟା ବହୁଦିନ ଦାବି ଥିଲା ଓଡ଼ିଶାବାସୀଙ୍କର ଏବଂ ବାଲେଶ୍ୱର ଜିଲ୍ଲା ଲୋକଙ୍କର, ତାଙ୍କ କାର୍ଯ୍ୟକ୍ରମ ଆଜି ସେ ତାଙ୍କ ଆଜି କ୍ୟାବିନେଟ୍ରେ ବୈଠକ ତା ଅନୁମୋଦିତ କରାଯାଇଛି।